ତାକୁ ତଳକୁ ଯାଇକି ଲେଖୁଛି, ଯାଇ କାନ୍ଦୁଛି ତାରି ରୋଗ।
ଏଇ ସିଏ ହା ପଢୁଛି କାରକ।
ଡର ବସା ପାର।
ଦେଖିଛୁ, ବାଡି ଦେଖିଛୁ, ତୋ ବଡ ପାଠ ନା।
ମୋ ବଡ ବାପୁ ଡାକ, ମୋ ବଡ ବାପୁ ଡାକ।
ଏ ଦୀର୍ଘ ଲେଖ, ସବୁ ପାଠ ସାରିକି ଉଠିବୁ କେନେ।
ସେମାନକୁ ଛାଡା ହେଲା କେନେ?
ୟାକୁ କେଣେ?
ସେମାନେ ସ୍କୁଲ ଯିବେନି, ସ୍କୁଲ ଯିବେନି, ତୋ କତିରେ ବଇବେ। ସିଏ ବଇଛି କେରକ?
ସିଆ ହର୍ଷ ଦୀର୍ଘ ରୁ ରୁ ନାକି ଲାଗି।
ସେ ସିଆରକୁ ରହିବ, ଲେଖିବନି, ସିଆରକୁ ତଳକୁ ମୁହଁ କରିକି ରହିବ।
ଲେଖିଯା, ଲେଖିଯା, ରୁ ରୁ ଏ ଐ।
ବୁଲତେ ଯିବା, ବିକା ବୁଲତେ ଯିବା ଯଦି ଲେଖ। ବ୍ରେନ୍ ଖରାପ କରିଦବ।
ବାଇ।
ବାପା ଆଇଲେନି, ବାପା ଆଇଲେନି, ଲେଖିଦେ, ଲେଖିଦେ।
ଡାକ, ଡାକ, ଭାଇକି ଡାକ, ପାଠ ପଢିବି।
ଭାଇ, ମା, ମା, ଲେଖିଦିଅ ମା, ଏ ମା।
ତୁ ତ ଓୟା ତ ଲେଖି ନା।
ଏ ମା, ମା, ମୋ ମା ଲେଖିଦେବେ।
ନା ନା ନା, ମୁଁ ନା।
ମିନି। ଏଇ ମିଲି, ଏତିକି ବୁଢା ଲୋକ ପାଠ ପଢିବ।
ଏଇ, ଇଏ ହଉଛି ମୋ ମା, ଲେଖିଦବ ମୋ ମା କାହିଁକି, ମୋ ମା କାହିଁକି। ବାପା ଯାଇଛନ୍ତି କାମକୁ, ଆସିଲେ ଆଣିଦେବେ, ଚକି ଆଣିଦେବେ।
ଏଇ ଭାଇକି ଡାକ।
ଭାଇ, ଭାଇ।
ରଖିଦେ, ରଖିଦେ।
ନା ଭାଇ, ଲିଟିଲ କି ଦେଖି ଆସ ଭାଇ, ଦେଖି ଆସ, କେମିତି ଲାଗୁନି, କାନ୍ଦୁଛି, ଗଡୁଛି କେତେ।
এই ইসা ভাই।
ସେ ଛୁଆ ସ୍କୁଲ ଟାଇମ ହେଲା, ଛାଡ଼ିଦେ, କାନ୍ଦୁଛି ଘାଟ।
ও আলেক, ও আলেক, বেঁচে না কুনি বে তুনে।
ବେଲେ ମା ଲେଖ।
ବେ। ନେ ନହେଲେ ଖାଇତେ ଦିଆ ହବନି।
ନେଗବା ନେଗବା।
ବେ ତୁ କ ଖ ଗ ଘ ଜାଣିବେ। ଲେଖିବନି, ଲେଖିବନି, ଏତେ ଘାଡୁଆ।
କିଛି ପାଠ ଲେଖିନି, ଭଲ ଦେଲା ତ।
ଗେଲା ତ ଜଣକା କରିଦେଇଛ ଦି ଜଣ ମିଶିକି, ଆଉ ୟାକୁ କରିଦିଅ।
ଇଏ ମାଡ଼ ଖାବ, ୟାକୁ ମାରିକି ପଢା ହବ। ସେ ସବୁ ବଙ୍ଗାଳୀ କେତେ।
କେତେ ବୋଇଲା।
ବଇଛି କରବା।
ଛୁଆର ପାଠ ପଢ଼ା ସରିଲା, ୟାର ଆରମ୍ଭ ହେଲା। ଦିନ 8ଟାରେ ଉଠିକି ପାଠ ପଢ଼ୁଛି, ଦିନ 9ଟା ହେଲା ପାଠ ପଢ଼ୁଛି। ମୋବାଇଲ ନେଲା, କହିଲା ଦିଦି ମୁଁ ପାଠ ପଢ଼ି, ମୋତେ ମୋବାଇଲ ଦିଅ। ଦେଖିଲା ମୋବାଇଲରେ ଗପ ଦେଖୁଛି, ପାଠ ପଢ଼ିବ।
ସେଇ ଆମ ଏମଆଇଏଲ ବିଷୟରେ ଗପଟା ନା।
ମାନେ ଗୋଟେ ହସିବା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟେ ମାନେ ପ୍ରତ୍ୟେକ ପରୀକ୍ଷାରେ, ସେ ପ୍ରଥମରୁ ହଉ, ସେ +2, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍, +3, ଯାହା ବି ହଉ, ଆଗେ ଫାଷ୍ଟ ହିଁ ଥାଏ MIL। ଦିନ ଅଧେ ବାଇ ମିଷ୍ଟେକ୍ କେବଳ ଇଂଲିଶ ଆମ ଟାଇମ୍ରେ ପ୍ରଥମ ଥିଲା ହେଉଛି ଇଂଲିଶ ଥିଲା, କିନ୍ତୁ ପ୍ରଥମେ MIL ଥାଏ। ତ ପ୍ରଥମ MIL ମାନେ ବର୍ଷକ ସାରା ସେ MIL ପଢ଼ା ହବ ନା?
ଆଉ କିସ ପଢିବି କେବେ? ପରଦିନ ଏମଆଇଏଲ ଅଛି, ମୁଁ ଏମଆଇଏଲ ନ ପଢିକି ଇଂଲିଶ ଏକା ପଢିବି ନା କିସ?
ହଁ।
ପରଦିନ ଏମଆଇଏଲ ଅଛି, ମୁଁ ଆଉ କିସ ପଢିବି? ଇଂଲିଶ ଏକା ପଢିବି ତ।
ମାନେ ପ୍ରଥମ MIL ଅଛି ମାନେ ବର୍ଷକ ସାରା MIL ପଢିବ।
ମୁଁ ବର୍ଷକ ସାରା ପଢିଛି ତ। ଆରେ ମୁଁ ତ ପଢୁନଥିଲି, ସେଇ କାଁ ସେଇ ଏମଆଇଏଲକୁ କାଢି ଦଉଥିଲି, କିନ୍ତୁ ପଢୁ ତ ନଥାଏ ନା।
ମାନେ
ଲାଗୁଛି ଯାହା ପଢିଲା।
କହିମି କିସ କୁହ, ସବୁବେଳେ ସେଇ MIL ପଢୁଛି, ଆଉ ଇଂଲିଶ କା କିଛି ହାତ ମାରୁନି।
ମୋ ମାତୃଭାଷା ଓଡିଆ, ମୁଁ ମୋ ମାତୃଭାଷାକୁ ଛାଡିବିନି କେବେ।
ମାତୃଭାଷା ଓଡ଼ିଆ। ଯେତେବେଳେ ଯେତେବେଳେ ଗୋଟେ ଇଏରେ ତୁ ମାର୍କ ରଖିଥିବୁ 300 400, କିନ୍ତୁ ଗୋଟେ ଇଏରେ ଫେଲ୍ ମାନେ ସବୁଠାରୁ ଫେଲ୍, ସେତେବେଳେ କହିବୁ ମୋ ମାତୃଭାଷା।
ମୁଁ ବହୁତ ଭଲ ପାଏ ମୋ ମାତୃଭାଷା। ନା ନା ନା, ସେ ଜଷ୍ଟ ପାସ୍ ମାର୍କ ରଖିଥିଲି।
ସବୁଦିନ ସେଇ MIL ବହି କାଢିକି ପଢୁଛି, ଆଉ ମୋ ମୋବାଇଲ ନଉଛି, କହୁଛି ଦିଦି ଦିଅ, ମୁଁ ଯୋଉ ମୋବାଇଲ ପଢିବି, ସେଇ MIL ପଢୁଛି। ପୁଣି ସେ ଗପ ଦେଖୁଛି, ବହିରେ ଥରେ ପଢିଦେଲେ ମନେ ରହିଯାଏ, ସେ ଗପ ଦେଖୁଛି। ଏଟେ ମାରୁଆ ବିକା ବିକା ସାଙ୍ଗ ଚାଲି ଯାଉଛନ୍ତି, ଦେଇକି ଛାତରୁ ଚାଲି ଯାଉଛନ୍ତି, ଦେଇକି ମଜାମସ୍ତି କରୁଛନ୍ତି, ଆଉ ପାଠ ପଢୁନାହାନ୍ତି। ଯାଇକି ସିନା ମୁଁ ପାଠ ପଢୁଛି। ଆଜି କେତେ ତାରିଖ? ଆଜି 18 ତାରିଖ ହେଲା, କାଲି ଛାଡ଼ିକି ପରଦିନ ଏକ୍ଜାମ୍ ଏକର। ପ୍ରଥମେ MIL ନା।
ଆଶୀର୍ବାଦ ଦଉନ୍ତୁ ଟିକେ। ଛଡ଼ା ମୁଁ କହିଲି କାଳେ ଯଦି ଜାଗର ଟିକେ ଦୀପ ଜଳା ଦେନେ କାଳେ ଯଦି ପରେ ଏକ୍ଜାମ୍ ଭଲ ହେବ, ସେଇଟା ବି ହେଲାନି, ବାର ବି କଲାନି, ସବୁ ଖାଇଦେଲା।
ମୁଁ କର୍ମ କରିନି, ଖାଲି ଦୀପ ଜାଳିଦେଲି।
ଏକବାର ଦିନ ସକାଳ ପରେ ଟୁଇଁରେ ୟାର ଚାଉମିନ ଖାଇ ବୋଲି ମାରିପି ନାଗିଲେ। ଆମେ ଫିଲ୍ମ କି ହସି ହସି ଆମ ପେଟ ବଥା ହେଇଗଲା।
ରହିତା, ଲୁଭ ଥାଇକି ମୁଁ କିସ ପାଇଁ ବାର କରୁତ ଯିମି? ଆଉ ବାର କରିନେ ଦୀପ ଜାଳିଲେ ମତେ ଭଗବାନ କିସ
ଏକବାର ଦିନ ସକାଳ ପରେ ବାଙ୍କ ପାଇଁ ହଉଛୁ ମୁଁ ଶାଗ ଭାଜିନି, ଦେଖିଲା ଦିଦି ମୁଁ ଶାଗ ଖାଇବି ନା, ମୁଁ ମୋ ପାଇଁ ଅଣ୍ଡା କରିଦେଇକି, ମୁଁ ଯେତେବେଳେ କନି ନିଜେ ଅଣ୍ଡା ଭାଜି ଖାଇଲା।
ଆଉ କିସ ହେଲା ସେଠୁ?
ୟା କଥା ଶୁଣିନା ଆଶ୍ଚର୍ଯ୍ୟ ହେଇଯିବ। କେତେ କିଛି ଦିନ ହେଲା ମାଛ ଆସୁନା, ତ ଏବେ ବା ମାଛ ଖାଉନାହାନ୍ତି, ତ ଏତିକି ମାଛ ଆସୁନି, ତ ଚୁଲି ପାଖରେ 2 ଦିନ ହେଲା ଦେଖା ଦର୍ଶନ ନାହିଁ। ଦେଖାଯାଉ ଆଜି ମାଛ ଆସିନି, ଇଏ ଦେଖା ଦବ ନା ଦବନି। ସବୁବେଳେ ନହେଲେ ଖାଇବା ଟାଇମ୍ରେ ମାନେ ଜାଣିଥିବେ ମାଛ ହବ ମାନେ ଚୁଲି ପାଖରେ। ଆଉ ଏବେ ମାଛ ଆସୁନି ମାନେ ଭାଜା। ଏବେ ତ ଫୁଲକୋବି, ମାନେ ଫୁଲକୋବି ଆଳୁ ବେଶୀ ଆସୁଛି ନା, ସିମ ଏସବୁ ତାର ପ୍ରିୟ। ଭାଜି ଦିଆ ମାନେ ସେ ଭାଜା ଦେଇକି ସେ ଭାତ ଖାଇଦେବ, ତାର ଭାଜା ନା କିଛି ଦରକାର ନାହିଁ। ଆଉ ମାଛ ଏତିକି ତାର ପ୍ରିୟ। ଖାଇ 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 ବହୁତ ମୋଟା ହେଇଯାଉଛି। ଏକ୍ଜାମ୍ ହେଲା ନା, ସେଥିପାଇଁ ବହୁତ ମୋଟା ହେଇଯାଉଛି।
ଲୋକ ଜାଣିବେ କେରକ ଯେ ଛୁଆଟା ପାଠ ପଢୁଛି।
ରାଇଟ୍, ଜାଣିବା। ମୁଁ କହିଲି ବୈଶାଖୀ ଆଜି ଚ ଯିବା ଟିକେ ଏଇଠି LIC କି ଯିବା, କିନ୍ତୁ କହୁଛି ନା ଆମର ଟାଇମ୍ ହେବନି। ଦେଖାଯାଉ, ଏଇଠି ଟାଇମ୍ ହେବନି।
ମୁଁ ଯିମିନି, ମାରିବ କି ଯିମିନି ଆଜି।
ଯିବା ଟିକେ।
ନା, ଯେ ହବନି, ଜମା ହବନି।
ଟିକେ ଯିବା।
ନା, ଜମା ଟିକେ ହିଁ ତ ଟମ୍ପେ ବି ହବନି।
ଦେନ୍ ସେ ଟିକେ ଚାଲିଯିବା ସମୁଦ୍ରକୁ ଚୁପକି, ମା କାକୁ ନ କହିକି ଚାଲିଯିବା।
ମୁଁ ଯିବିନି। ନା, ମୁଁ ଯିବିନି। ତୁମେ ଟୁଇଁକି ନେଇକି ଆ, ମୋ ଲିଟିଲକି ନେଇକି ଆ, ପାପାକୁ ନେଇକି ଚାଲିଯିବ।
ମା ଆଉଛନ୍ତି, ଆଉ କିଛି କହିନି, ଯାହା ବି ପ୍ଲାନ୍ କରିବା ବି ଲୁଚି ଲୁଚି ମା। ଆଜି ମୋ ମାର ପାଳି।
କାନ୍ଦିଲା କେନ ବା?
ମାନେ ସକାଳୁ ସକାଳୁ ଗାଧେଇଛି, ଛୁଆମାନଙ୍କୁ ପଢ଼ି ଦେଇକି ତ ବୈଶାଖୀ ସହ ଟିକେ ମାନେ ଭିଡ଼ିଓ କରିଦେଇଥିଲି, ତାପରେ ଖାଇ ଖୁଆଇକି ରାନ୍ଧିଥାନ୍ତି, କିନ୍ତୁ ଆଜି ମା ପାଳି ପଡ଼ିଲା। ଏରକ ଟାଇମ୍ ଆସେ ହଠାତ୍ କି କହିହେବନି। ମାନେ ବଡ଼ବାଙ୍କ ଦେହ ଏତେ ଖରାପ ହେଇଗଲା, ବଡ଼ବାଙ୍କୁ ତ ଶ୍ୱାସ, ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ମାନେ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ମୋ ବଡ଼ ବାପାଙ୍କୁ ଶ୍ୱାସ ମାନେ ତା ଛୋଟଟେ ମୂଳରୁ ତାଙ୍କୁ ଶ୍ୱାସ ରହିଲାନି। ବେଳେବେଳେ ଏତେ ଯାହାକି ବଢ଼ିଯାଏ, ତାଙ୍କୁ ନିହାତି ପ୍ରତାପପୁର ହସ୍ପିଟାଲ ନେଇକି ଯାଏ, ମୁଁ ହିଁ ନେଇକି ଯାଏ। ତ ତାଙ୍କୁ ଗ୍ୟାସ୍ କା ଅକ୍ସିଜେନ୍ କା ଦେଇ ଆନେ ଭଲ ହେଇଯାଏ। ଆଜି ପୁଣି ନେଇଥିନି, ଦେଇକିନି କି ଏବେ ଆସିଲି, ଏବେ ଖାଇ ଖୁଆକି ଟିକେ ବସିଲି।
ସବୁଦିନ ତୁ ନେଇ ଯାଉ ନା।
ଯିମି ବାହାରେ ସେ ଅର୍ଡ଼ର ଦେବୁ, ମୋତେ ପିଟିବୁ ନା, ବଡ଼ ଭଉଣୀକି ସମ୍ମାନ ଦିଆ ଶିଖିନି। ତୁ ଅର୍ଡ଼ର ଦେବିନି, ଅର୍ଡ଼ର ଦେବିନି। ତୁ ଯା, ତୁ ଭୁଲ ନା ମାଗିଛୁ, ମୁଁ ଅର୍ଡ଼ର ଦେବିନି। I ଏଠିକି I.
No, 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 no.
ମତେ ଆଉ ଯା ମତେ ଇଏ କରିବି। ସେଠି ମମିଜି ରାନ୍ଧୁଛନ୍ତି, ଟାଇମ୍ ନାହିଁ, 12ଟା 1 ହେଲେ ନ ରାନ୍ଧିଲେ କୁଆଡ଼େ ଯିବେ? ହସ୍ପିଟାଲ ଗଲେ ଏତେ ମାନେ ଖୁବ୍ ଶୀଘ୍ର ତ ଆସିହେବ ନା। ମମିଜି ରାନ୍ଧୁଛନ୍ତି, ତାଙ୍କର କିସ ରାନ୍ଧୁଛନ୍ତି, ରାନ୍ଧନ୍ତୁ। ମୋର ତ ଆଜି ରୋଷେଇରେ ଛୁଟି, ବଞ୍ଚିଗଲି ଟିକେ। ଆଜି ପୁରା ମୋତେ ଲାଗୁଥିଲା ମୁଁ ନଉଟି ପଡ଼ିନି, ମାନେ ଗାଧି ଗୁଧାଇକି ପଳେଇ ଯାଇଛି, ଖାଇନି କିଛି, ଏତେ ଜୋର ଭୋକ ଲାଗିଲା। ସେପଟେ ବଡ଼ ବାବୁଙ୍କୁ ବି ଛାଡ଼ିକି ମୁଁ ଦୋକାନ ବି ଯାଇପାରୁନଥିଲି କି କିଛି ଖାଇପାରୁନଥିଲି। କିସ ବି ଖାବୁ ଖାଲି ପେଟରେ ପୁଣି ଦହିବରା ଗୁପଚୁପ ଖାଇବନି, ସେଇଟା ଖାଇତେ ହେଲେ ପୁଣି କାଳିପଦା ଯାଇଥାନ୍ତା, ପ୍ରତାପପୁର ଆଉ କାଳିପଦା ମୋତେ ଭଲ ଲାଗିଲାନି। ଆଉ ବିସ୍କୁଟ ଫିସ୍କୁଟ ମୋତେ ସେସବୁ ଖାଇତେ ଭଲ ଲାଗେନି। ଆଉ ବଡ଼ବାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଲାନି, ତ ଗଲିନି। ଆଜି ଦିନଟା ପୁରା ହସ୍ପିଟାଲରେ ମୋର ବିତିଗଲା, ମାନେ 3 ଘଣ୍ଟା ପୁରା ହସ୍ପିଟାଲରେ ବିତିଗଲା। ଯାହା ହଉ, ବଡ଼ ବାପା ଏବେ ଭଲ।